ସକାଳୁ ସକାଳୁ ଟିକେ ପଇଡ଼ ପାଣି ପିଇଲି ଆଉ ପେଟକୁ ଥଣ୍ଡା ରଖିଲି। ଆପଣ ବି ମଝିରେ ମଝିରେ ପଇଡ଼ ପାଣି ପିଅନ୍ତୁ ଆଉ ପେଟକୁ ଥଣ୍ଡା ରଖନ୍ତୁ। ଏଠି ପ୍ରିୟାଂଶୀ ବି ପିଇ ଦେଉଥାଏ, କାରଣ ତା ଦେହ ଭଲ ନଥାଏ। ତାପରେ ଟିକେ କଖାରୁ ବୁଟ ଡାଲି ଆଳୁ ତରକାରୀକୁ ପିଠା କରିକି ଖାଇଲି। ଖାଇ ଦେଇକି ଗଲି ଟିକେ ପ୍ରିୟାଂଶୀକୁ ସଜବାଜ କରିବା ପାଇଁ, କାରଣ ଥିଲା ଆଜି ସରସ୍ୱତୀ ପୂଜା ବୋଲି। ଅଳତା ନେଲପଲିସ୍ ଲଗେଇକି ଦୁଇ ଭଉଣୀକୁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ସଜବାଜ କରିଦେଲି। ତାପରେ ସେମାନେ ବାହାରିଗଲେ ଅଙ୍ଗନବାଡ଼ି ଯିବେ ବୋଲି। ଅଙ୍ଗନବାଡ଼ି ଯାଇ ସାରିଲା ପରେ ମୁଁ ଟିକେ ଗଲି ନାଳି କାଢ଼ିକି ଖାଇଲି, କାରଣ ପଇଡ଼ ପାଣିରୁ ନାଳିଟା ଟିକେ ବହୁତ ଟେଷ୍ଟି ଲାଗେ ବୋଲି। ପବିତ୍ର ବସନ୍ତ ପଞ୍ଚମୀ ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସେଥିଲାଗି ହେଉଥିଲା ପ୍ରାଂଶୀର ଖଡ଼ି ଛୁଆଁ। ଦେଖନ୍ତୁ କେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିକି ଖଡ଼ି ଛୁଆଁ ତାର ହେଉଥିଲା। ଫେରିଲା ବାଟକୁ ଭୋଗ ନେଇକି ଫେରିଲା। ଭୋଗ ନେଇକି ଆସି ଟିକେ ଭୋଗ ପାଇଲି। ତାପରେ ଦ୍ୱିପହର ଲଞ୍ଚରେ ଆମର ହେଇଥିଲା ଦେଖନ୍ତୁ ଭାତ, ତରକାରୀ, ଖଟା, ଚଟୁଣି, ପାମ୍ପଡ଼। ସେୟାକୁ ଖାଇଦେଇକି ଗଲୁ ଶୋଇବା ପାଇଁକି। ରାତିରେ ମଟର ଛୁଇଁକୁ ଆଳୁ ଭଜା ହେଇଥିଲା। ମମି ତାଙ୍କର ଖାଇଲେ ପିଠା, ପିଆଞ୍ଚି ଖାଇଲା ରୁଟି, ମୁଁ ମୋର ଖାଇଲି ପଖାଳ। ଆଜି ଥିଲା ଭାଲେଣ୍ଟାଇନ୍ ଡେକୁ ସରସ୍ୱତୀ ପୂଜା। ଆପଣମାନେ କ'ଣ ପାଳିଲେ ଟିକେ କମେଣ୍ଟରେ କହିବେ। ଆମେ ତ ସରସ୍ୱତୀ ପୂଜା ପାଳିଲୁ, ସେଥିଲାଗି ଟିକେ ସେଉ ବୁନ୍ଦି ଖାଇକି ଗଲୁ ଶୋଇବା ପାଇଁ। ଆପଣମାନେ ଯାଉ ଯାଉ ଗୋଟେ।